ମୁଖ୍ୟମନ୍ତ୍ରୀ ପଦ ଉପରୁ ଦିଦିଙ୍କ ମୋହ ଛାଡ଼ିନି। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ମମତା ସୋସିଆଲ ମିଡିଆ ଏକ୍ସରେ ବାୟୋ ବଦଳାଇଛନ୍ତି। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖିନାହାନ୍ତି। ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଲେଖାଯାଇଛି। ଏଥିରେ ଏକ ରାଜନୈତିକ ସନ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ, ଯାହା ତାଙ୍କ ପୁରୁଣା ଜିଦ୍କୁ ପୁଣି ସାମ୍ନାକୁ ଆଣିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବଦଳରେ ତାଙ୍କ ନୂଆ ବାୟୋରେ ଏବେ ଲେଖାଅଛି ସର୍ବଭାରତୀୟ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ସଭାନେତ୍ରୀ ଏବଂ ତଳ ଧାଡ଼ିରେ ଲେଖାଅଛି ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ। ନିଜ କାର୍ଯ୍ୟକାଳର ନିର୍ଦ୍ଦିଷ୍ଟ ବିଧାନସଭା 15ତମ, 16ତମ ଏବଂ 17ତମ ବିଷୟରେ ଉଲ୍ଲେଖ କରି ପୂର୍ବତନ ଶବ୍ଦକୁ ବ୍ୟବହାର କରିନାହାନ୍ତି। ରାଜନୈତିକ ବିଶ୍ଳେଷକଙ୍କ ଅନୁଯାୟୀ, ବର୍ତ୍ତମାନର ସରକାର ବୈଧତାକୁ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର ନ କରିବା ତାଙ୍କର ଏହି ପଦକ୍ଷେପର ଏକ ସଂକେତ। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାର କିଛି ସମୟ ପରେ ସେ ଏହିପରି ପରିବର୍ତ୍ତନ କରିଛନ୍ତି। ନିର୍ବାଚନରେ ଭୋଟ ଜାଲିଆତି ଅଭିଯୋଗ କରି ମମତା ଏହି ପରାଜୟକୁ ସହଜରେ ଗ୍ରହଣ କରିନାହାନ୍ତି। ଏପରିକି ଫଳାଫଳ ପ୍ରକାଶ ପାଇବା ପରେ ମଧ୍ୟ ସେ କିଛି ଦିନ ପାଇଁ ନିଜ ନାଁ ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବହାର କରୁଥିଲେ। ମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ସେ ଇସ୍ତଫା ଦେଇନଥିଲେ। ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ପଦ ଉପରୁ ଦିଦିଙ୍କ ମୋହ ଛାଡ଼ିନି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।